ଖେଚୁଡ଼ି ଭୋଗ, ଯାହାକି ମହାପ୍ରଭୁଙ୍କର ଅତି ପ୍ରିୟ, ଆଜି ଦର ସିଝା ଖେଚୁଡ଼ି ଭୋଗ ଖାଆନ୍ତି ଏବଂ ନବଦିନାତ୍ମକ ଯାତ୍ରାରେ ବାହାରି ଯାଆନ୍ତି। ତ ଏ ଖେଚୁଡ଼ି ଭୋଗର ମାହାତ୍ମ୍ୟ ଆମେ ଜାଣିବାକୁ ଚାହିଁବୁ। କ'ଣ ପ୍ରତ୍ୟେକ ଦିନ ମହାପ୍ରଭୁ ଖେଚୁଡ଼ି ଖାଆନ୍ତି ନା ଆଜି ଏ ଖେଚୁଡ଼ିର ସ୍ୱତନ୍ତ୍ରତା କ'ଣ?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅନନ୍ତ ମହିମା, ତାଙ୍କର ଯେଉଁ ଅନ୍ନ, ସେ ଅନ୍ନ ହେଉଛନ୍ତି ବ୍ରହ୍ମ। ଶ୍ରୀରାମକୃଷ୍ଣ ପରମହଂସ ଦେବ କହିଥିଲେ ଯେ ବ୍ରଜର ରଜ ହେଉଛି ରଜ ବ୍ରହ୍ମ, ଗଙ୍ଗାଙ୍କର ଜଳ ହେଉଛନ୍ତି ଜଳ ବ୍ରହ୍ମ, ଏବଂ ନୀଳାଦ୍ରି ମଣ୍ଡଳରେ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ କୈବଲ୍ୟ କଣିକା, ଯାହାକୁ ମାହାର୍ଦ୍ଦ ମହାପ୍ରସାଦ ବୋଲି ଆମେ କହୁ, ସେ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ଭଗବାନଙ୍କର ଯେତେବେଳେ ମହାପ୍ରଭୁ ତାଙ୍କର ସକାଳୁ ଯେଉଁ ଦୈନନ୍ଦିନ କର୍ମ ଯେତେବେଳେ ଆରମ୍ଭ ହୁଏ, ଆପଣ ଦେଖିବେ ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ, ପ୍ରଥମେ ଠାକୁରଙ୍କର ଆରମ୍ଭ ହେବ ମଙ୍ଗଳ ଆଳତୀ, ତାପରେ ତାଙ୍କର ମଇଲମ ମାନେ ବେଶ ଉଲାଗି ହେବ, ତାପରେ ସେ ତଡ଼ପ ଲାଗି ହେବେ। ତଡ଼ପ ଲାଗି ଯେତେବେଳେ ସେ ହେବେ, କାହିଁକି ତଡ଼ପ ଲାଗି ହେବେ ନା, ତାପରେ ଠାକୁରଙ୍କର ଅବକାଶ ଆରମ୍ଭ ହେବ। ସେ ଯେଉଁ ଅବକାଶ, ଦନ୍ତ ଧାପନ, ସ୍ନାହନ, ମାର୍ଜନ, ଇଏ ସବୁ ଅବକାଶ ନୀତି ଯେତେବେଳେ ସରିଯିବ, ଇଏ ସବୁ ସରିଗଲା ପରେ ଆପଣ ଦେଖିବେ ନୀତି ତ ଚାଲିବ, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ହେବ। ତାପରେ ଯେତେବେଳେ ଗୋପାଳ ଭୋଗ, ଯେଉଁ ଖେଚୁଡ଼ି ଭୋଗ, ସେଇଟା ହେଉଛି ଜଗନ୍ନାଥ ସ୍ୱାମୀଙ୍କର ପ୍ରଥମ ଜଳଖିଆ। ଆମେ ଯେମିତି ସକାଳୁ କ'ଣ ଟିକେ ବିସ୍କୁଟ ହଉ କି ଅନ୍ୟ କିଛି ଫଳ ହଉ କିମ୍ବା ଅନ୍ୟ କୌଣସି ସ୍ନାକ୍ସ ହଉ ବା ମିକ୍ସଚର ହଉ ବା ଅନ୍ୟ କୌଣସି ପଦାର୍ଥ କି ଛଣାଛଣି ହଉ, ଆମେ ଯେମିତି ସକାଳୁ ଖାଉ, କେହି କେହି ପଖାଳ ମଧ୍ୟ ଖାଆନ୍ତି, ତାଙ୍କର ସେଇଟା ବ୍ରେକଫାଷ୍ଟ, ସକାଳର ଜଳଖିଆ। ସେମିତି ଜଗନ୍ନାଥଙ୍କର ସକାଳର ଜଳଖିଆଟି ହେଉଛି ଏଇ ଗୋପାଳ ବଲ୍ଲଭ ଭୋଗ ବା ଖେଚୁଡ଼ି ଭୋଗ। ତେଣୁ ଏଇ ଯେଉଁ ଖେଚୁଡ଼ି ଭୋଗ, ଇଏ ପ୍ରକୃତରେ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ହୁଏନି, କାହିଁକି ନା ଏଇଟା ସୀମିତ। ଏବଂ ଆପଣ ଦେଖିବେ ଯେଉଁ ପ୍ରଥମ ଭୋଗ କୋଠ ଭୋଗ ଯେଉଁ ହେବ, ସେ କୋଠ ଭୋଗ ମଧ୍ୟ ସୀମିତ। ଯେହେତୁ ଜଗନ୍ନାଥ ସ୍ୱାମୀଙ୍କର ଅନେକ ଭକ୍ତ ଆସିବେ, ଅଗଣିତ ଭକ୍ତ ଆସିବେ, ସେମାନଙ୍କୁ ଅନେକ ମହାପ୍ରସାଦ ବିତରଣ କରିବାର ଆବଶ୍ୟକତା ରହିବ। ତେଣୁ ଆପଣ ଜାଣନ୍ତି ପୂଜା ମ୍ୟାଡ଼ାମ, ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମଠ, ଯେଉଁ ଗୋବର୍ଦ୍ଧନ ମଠ, ତାକୁ ଭୋଗବର୍ଦ୍ଧନ ମଠ ବୋଲି ମଧ୍ୟ କୁହାଯାଏ। କାହିଁକି ନା ସେତେବେଳେ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ଭିତରେ ଆପଣ କେହି ଆସନ ପକେଇକି ବସିପାରିବେନି, କିନ୍ତୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ପ୍ରଥା ରହିଛି, ଯଦି ଶଙ୍କରାଚାର୍ଯ୍ୟ ଯିବେ ଏବେ ମଧ୍ୟ, ତାହେଲେ ସେଠି ସେ ଆସନ ପାତିକି ବସିପାରିବେ। ଏବଂ ଲକ୍ଷ୍ମୀଙ୍କର ଯେଉଁ ଜଗମୋହନ ମଣ୍ଡପରେ ଆପଣ ଦେଖିବେ ଯେଉଁ ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି, ସେଇ ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତିଙ୍କ ପାଖରେ ଯେଉଁ ଆଚାର୍ଯ୍ୟଙ୍କର ପ୍ରତିକୃତି, ସିଏ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କର। ଏବଂ ଆଗେ ରତ୍ନ ସିଂହାସନରେ ମଧ୍ୟ ତାଙ୍କର ମୂର୍ତ୍ତି ଖୋଦିତ ହେଇକି ଥିଲା, ପରବର୍ତ୍ତୀ କାଳରେ ତାହା ଅନ୍ତର୍ହିତ ହେଇଯାଇଥିଲା। ତେବେ ଯାହା ହଉ, ଏ ସବୁଥିରୁ ଜଣାପଡ଼ୁଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅବଦାନ ଏବଂ ନବକଳେବର, ପ୍ରଥମ ନବକଳେବର କରି ସେ ବ୍ରହ୍ମକୁ ଆଣିଥିଲେ 144 ବର୍ଷ ପରେ। ତେଣୁ ଏଥିରୁ ବୁଝାଯାଉଛି ଯେ ସିଏ ଚିନ୍ତା କରିଥିଲେ ଯେ ଯେତେବେଳେ ଅଗଣିତ ଭକ୍ତ ଆସିବେ, ତେଣୁ ଏ ଯେଉଁ ଭୋଗମଣ୍ଡପର ଯେଉଁ ଭୋଗ, ଇଏ ଭୋଗ ପର୍ଯ୍ୟାପ୍ତ ହେବ ନାହିଁ। ତେଣୁ ସିଏ ଭୋଗମଣ୍ଡପ ମାନେ ରେ ଆଉ ଅଧିକ ଭୋଗ କେମିତି ଲାଗିପାରିବ, ସେଥିପାଇଁ ଆପଣ ଦେଖିବେ ଭୋଗବର୍ଦ୍ଧନର ବ୍ୟବସ୍ଥା ସେ କରିଥିଲେ। ଏବଂ ଯେତେ ସୁଆର ମହାସୁଆର ମାନେ ଯେତେ ଚାହିଁବେ ସେତେ ମଧ୍ୟ ଭୋଗ ବାଢ଼ିପାରିବେ ଏବଂ ଭୋଗମଣ୍ଡପ ରେ ସେସବୁ ମହାପ୍ରଭୁଙ୍କ ନୈବେଦ୍ୟ ହେବ। ତା ଫଳରେ ସେ ଆସିବ ଆନନ୍ଦ ବଜାରକୁ ଏବଂ ଭକ୍ତମାନେ ଉପକୃତ ହେବେ। ତେଣୁ ଗୋପାଳ ବଲ୍ଲଭ ଭୋଗ ହେଉଛି ଖେଚୁଡ଼ି ଭୋଗ। ଏବଂ ଏ ଖେଚୁଡ଼ି ଭୋଗରେ ଆପଣ ଯାହା ଆପଣଙ୍କୁ ପଣ୍ଡିତ ଶର୍ମା କହୁଥିଲେ ଯେ ସେ ଖେଚୁଡ଼ି ଭୋଗ ସୁନ୍ଦର ଭାବରେ ପ୍ରସ୍ତୁତ ହେବ ଏବଂ ମହାପ୍ରଭୁଙ୍କର ସେ ହେଉଛି ପ୍ରଥମ ଜଳଖିଆ, ସକାଳର ଜଳଖିଆ। ତେବେ ଭକ୍ତବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ମୁଁ ଆପଣଙ୍କୁ ଏଇଠି କହିଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ତ ବାର ବାର ଆମେ ଦେଖାଉଛୁ ଯେ କେମିତି ରଥଙ୍କର ପ୍ରତିଷ୍ଠା କର୍ମ ଚାଲିଛି ଆମର ଚାହାଣୀ ମଣ୍ଡପରେ। ଏବଂ ଏପଟେ ଆପଣମାନେ ଜାଣନ୍ତି ଦଇତାମାନେ ପ୍ରବେଶ କରିଛନ୍ତି ତ୍ରୟୋଦଶୀ ଦିନଠାରୁ ଶ୍ରୀମନ୍ଦିର ମଧ୍ୟକୁ ଏବଂ ମହାପ୍ରଭୁଙ୍କର ଯେଉଁ ସେମାନେ ପଶି ଯେଉଁ ବାହୁଟ କଣ୍ଟ କରିଥିଲେ ଏବଂ ସେନାପଟା ଲାଗି କରିବା ପାଇଁ ଯେଉଁ ସେମାନେ ମାପଚୁପ କରିଥିଲେ, ଆଜି ବର୍ତ୍ତମାନ ଲକ୍ଷ୍ୟ କରିବେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ବିଶେଷ ନୀତି।
ଏଥିପାଇଁ ଅନେକ ପର୍ଯ୍ୟାପ୍ତ ସମୟ ମଧ୍ୟ ଲାଗିଥାଏ। ଆପଣ ଲକ୍ଷ୍ୟ କରିବେ ଯେ ଇଏ ଏତେ କମ୍ ସମୟ ଭିତରେ ହେଇପାରିବନି। ଏ ଯେଉଁ ସେନାପଟା ଲାଗି ହେବା ପାଇଁ ପ୍ରାୟ 4 ଘଣ୍ଟା ସମୟ, 3 ଘଣ୍ଟା 4 ଘଣ୍ଟା ସମୟ ଅତି କମରେ ଲାଗିଯାଏ। ତେଣୁ ଏ ଯେଉଁ ସେନାପଟା, ଯେଉଁ ବଉଳ କାଠ ଆସିଥିଲା ଭଗବାନଙ୍କର ସାକ୍ଷୀ ଗୋପୀନାଥଙ୍କ ପୀଠରୁ, ଯେତେବେଳେ ସିଦ୍ଧ ବଳରାମଙ୍କ ଉପବନରୁ, ତାଙ୍କ ମଠ ପରିସରରୁ ବଉଳ କାଠ ଆସିଥିଲା ଶ୍ରୀକ୍ଷେତ୍ରକୁ, ସେଇ ବଉଳ କାଠରେ ମହାପ୍ରଭୁଙ୍କର ଏଇ ଯେଉଁ ସେନାପଟା, ସେନାର ମୂଳ ଶବ୍ଦ ହେଉଛି ସେହ୍ନା। ସେହ୍ନା କହିଲେ ସାଞ୍ଜୁ ବା କବଚ। ପହଣ୍ଡି ପୂର୍ବରୁ ଶ୍ରୀଅଙ୍ଗର ପଶ୍ଚାତ ଦେଶରେ ମେରୁଦଣ୍ଡ ଭଳି ଭିଡ଼ା ଯାଉଥିବା କାଷ୍ଠଦଣ୍ଡ ହେଉଛି ସେନାପଟା। ତେଣୁ ଆପଣ ଦେଖିବେ ମ୍ୟାଡ଼ାମ, ଜଗମୋହନ ଛାନ୍ଦରେ ଆମର କବିମାନେ ବର୍ଣ୍ଣନା କରିଛନ୍ତି, ବିଜେ ପାଇଁ ସିଂହାସନ ଉପରେ ସେହ୍ନା ଲାଗି ସେ ହୋଇଲେ ସତୋରେ। ପହଣ୍ଡି ବିଜେ ବେଳେ ସେହି କାଷ୍ଠଦଣ୍ଡ ଶ୍ରୀଅଙ୍ଗ ରକ୍ଷା ନିମନ୍ତେ କବଚ ଭଳି କାର୍ଯ୍ୟ କରୁଥିବାରୁ ଏହାର ନାମ ହେଉଛି ସେନାପଟା। ତେଣୁ ଏ ସେନାପଟା ଲାଗି କରିବା ପାଇଁ ବହୁତ ସମୟ ଲାଗିଯାଏ। ତେଣୁ ଭିତରେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ ମ୍ୟାଡ଼ାମ, ସେଇ କାର୍ଯ୍ୟ ଚାଲିଥିବ ଏବଂ ଦଇତା ସେବକମାନେ, ଦଇତାପତିମାନେ, ସେମାନେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗିରେ ତତ୍ପର ହୋଇ ଉଠିଥିବେ। ଏବଂ ବର୍ତ୍ତମାନ ମୁଁ ରଥ ପ୍ରତିଷ୍ଠା ଯେଉଁ ଚାଲିଛି, ଆପଣ ବାର ବାର ସେଇ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ଏବଂ ଚାହାଣୀ ମଣ୍ଡପରେ ଯେଉଁ ରଥ ପ୍ରତିଷ୍ଠା ହେବ, ଅପ୍ରତିଷ୍ଠିତ ରଥରେ କେବେ ହେଲେ ମହାପ୍ରଭୁମାନେ ଗତି କରିପାରିବେ ନାହିଁ। ଇଏ ଶାସ୍ତ୍ରଙ୍କର ନିର୍ଦ୍ଦେଶ ରହିଛି। ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ, ବାମଦେବ ସଂହିତା, ଇନ୍ଦ୍ର ନୀଳମଣି ପୁରାଣ, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ଏମାନେ ସମସ୍ତେ ଏକମତ ଯେ ଅପ୍ରତିଷ୍ଠିତ ରଥରେ ମହାପ୍ରଭୁ ଯାଇପାରିବେ ନାହିଁ।